କଥା କହୁ କହୁ ମୋ ସାମ୍ନାରେ ମୋ ସ୍ତ୍ରୀକି କୁଣ୍ଢଉଛୁ। ଆବେ, ମୋ ସାମ୍ନାରେ ତ ଏମିତି କୁଣ୍ଢଉଛୁ, ମୁଁ ନଥିବା ବେଳେ ଆଉ କଣ କେତେ କରିଥିବୁ ବେ?
ଚୁପ୍ ହେଇଯାଅ। କେତେ ବଡ କଥା ମୁହଁରେ ଧରୁଛ। ଏତେ ବଡ କଥା କହିବାକୁ ତମ ତୁଣ୍ଡ ନ ଉଠିଲା କେମିତି?
ଆବେ, ଚୁପ୍! ଆବେ, ନିଜ ଭିତରେ ପ୍ରେମଟା ବହୁତ ବଢି ଯାଇଛି ନାଇଁ? ମୋ ସାମ୍ନା ତ ସେ ତମକୁ କୁଣ୍ଢଉଛି, ମୁଁ ନଥିଲା ବେଳେ ତା ପାଖରେ କେତେ ଥର ଶୋଇଛୁ ହେ?
ବହୁତ କହିଲୁ, ବହୁତ ସହିଲି। ଆଉ ଥରେ ଯଦି ମତେ କିଛି କହୁ,
ହାରାମଜାଦା, ମୋ ଉପରକୁ ହାତ ଉଠେଇଦେଲୁ ବେ। ହାତ ଉଠେଇଦେଲୁ ମୋ ପାଖକୁ ଝିଅ।
ସେ ପରା ଦୀପକ, ତୋ ଜୀବନ। ତୁ କୃଷ୍ଣ ହେଲେ ସେ ପରା ତୋ ସୁଦାମ।
ବନ୍ଦ କର ତୋ କୃଷ୍ଣ ସୁଦାମା କଥା। ଏ ହାରାମଜାଦା ମୋରି ସାମ୍ନାରେ ମୋ ସ୍ତ୍ରୀକି କୁଣ୍ଢଉଛି। ଏ ହାରାମଜାଦା ବେଶ୍ୟା, ହଁ, ମୋରି ସାମ୍ନାରେ ରୋମାନ୍ସ କରୁଛି, ରୋମାନ୍ସ।
ଚୁପ୍ ହେଇଯା ରେ ଚନ୍ଦନ, ତୁ ଚୁପ୍ ହେଇଯା। ଆରେ, କଣ ସବୁ କହି ଯାଉଛୁ? ବାହାରେ ରହି ତୁ ଏଇ ସବୁ କଥା ଶିଖିକି ଆସିଛୁ। ଇଏ ପରା ତୋ ସ୍ତ୍ରୀ, ଇଏ ତୋ ତୁଳସୀ, ତୁ ତା ଚନ୍ଦନ। ତୁଳସୀ କି ପାପ ବୋଲି କହିଲେ ତୋତେ ପାପ ଲାଗିବ।
ହଉ ମାଉସୀ, ହଉ। ସବୁ ଭୁଲ ମୋର। ଏ ଘରକୁ ଆସି ମୁଁ ବିରାଟ ବଡ଼ ଭୁଲ କରିଦେଇଛି ମାଉସୀ। ମୁଁ ମୋ ଅଧିକାରରୁ ଅଧିକ ବାଟ ଆଗେଇ ଯାଇଥିଲି। ମୁଁ ମୋ ସୀମା ଭୁଲି ଯାଇଥିଲି ମାଉସୀ। ସତରେ ଏ ଘରକୁ ଆସି ମୁଁ ବଡ଼ ଭୁଲ କରିଦେଇଛି। ସେଥିପାଇଁ ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି। ଆଜିଠୁ ଏ କୃଷ୍ଣ ସୁଦାମାର ସମ୍ପର୍କଟାକୁ ମୁଁ ଏଇଠି ଛିଡ଼େଇ ଦେଲି। ଭଲରେ ରହ, ତୋ ସ୍ତ୍ରୀକି ନେଇ ଖୁସିରେ ରହ। ଏ ଘରେ ମୋ ପାଦ ଆଉ ଜୀବନରେ କେବେ ବି ପଡ଼ିବନି। ଆଉ ଭାବିନେବୁ, ଆଜିଠୁ ତୋ ସାଙ୍ଗ ଦୀପକଟା ମରିଯାଇଛି।
ନାଇଁ ଦୀପକ ଭାଇ, ଏତେ ବଡ କଥା କୁହନି। ତମେ ଏମିତି କହିଲେ ଆକାଶଟା ଗଳି ପଡିବ, ପୃଥିବୀଟା ଫାଟିଯିବ। ଇଏ ଅଜସ୍ର ସତ ସମ୍ପର୍କକୁ ମିଛ କରିଦେଇ ଯାଅନି। ମୋ କଥା ଶୁଣ।
ନାଇଁ ନାଇଁ ମାଉସୀ, ତମେ ମୋ ପାଖକୁ ଆସନି, ତମ ଛାଇ ବି ମୋ ଉପରେ ଯେମିତି ନ ପଡୁ। ଭାଉଜ, ମୁଁ ସିନା ମୋ ବଦନାମଟା ସହିଯିବି, ତମକୁ କିଏ ଅସତୀ କହୁ, ଏଇଟା ମୁଁ ଜମା ସହିପାରିବିନି ଭାଉଜ। ଆସୁଛି ଭାଉଜ, ଆଉ କେବେ ବି ଜୀବନରେ ଏ ଘରକୁ ମୁଁ ଆସିବିନି।
ଏ ଦୀପକ।
ମୁଁ ଆଉ ଆସିବିନି।
ଏତ କଥା କରୁଛୁ, ହଁ? ପ୍ରେମଟା ବଢି ଯାଇଛି, ବିଚ୍ଛେଦ ହେଇଗଲାକୁ ସହିପାରୁନୁ ନାଇଁ?
ଚନ୍ଦନ, କଣ କହି ଯାଉଛ?
କେବେ ବି ବଞ୍ଚିଥିବା ଯେ ଆମ ଘରକୁ ଆସିବ। ଆଉଟ୍! ଆଉଟ୍!
ଜାଣିଛୁ ଚନ୍ଦନ, ମୋ ଭଉଣୀଟା ଆତ୍ମହତ୍ୟା କରିଦେଲା ମୋରି ଆଖି ସାମ୍ନାରେ। ଫ୍ୟାନରେ ରସି ଲଗେଇଦେଲା। ଚେଷ୍ଟା କରିବି ମୁଁ ତାକୁ ରକ୍ଷା କରିପାରିଲିନି, ବଞ୍ଚେଇ ପାରିଲିନି ମୋ ଭଉଣୀଟାକୁ। ସେଇଦିନଠାରୁ ମୁଁ ତାକୁ ରାତି ଦିନ ଜଗି ହେଲି। ତା କଥା ଭାବି ଭାବି ରାତିରେ ମତେ ନିଦ ହୁଏନି। ହେଲେ ଯୋଉଦିନ ଭାଉଜକୁ ଦେଖିଲି, ମତେ ଲାଗିଲା ମୋ ଭଉଣୀ ମରିନି, ମୋରି ସାମ୍ନାରେ ଠିଆ ହେଇଛି। ଆଉ ଯେତେବେଳେ ତୁ ଭାଉଜକୁ ସନ୍ଦେହ କଲୁଣୁ, ଆଜି ତ ଭାଇ ଭଉଣୀର ସମ୍ପର୍କକୁ ମୁଁ ଛିଡ଼େଇ ଦେଲି। ଆଜି ତ ଭାବି ନେବି ମୋ ଭଉଣୀଟା ସତକୁ ସତ ମରିଯାଇଛି।
ନାଇଁ ଦୀପକ ଭାଇ।
ମରିଯାଇଛି ମୋ ଭଉଣୀ।
ତମ ଭଉଣୀ ମରିନି। ଦେଖ ମତେ, ମୁଁ ତମ ଭଉଣୀ ତମ ଆଖି ସାମ୍ନାରେ ଠିଆ ହେଇଛି। ତମ ଭଉଣୀ ବଞ୍ଚିଛି, ମରିନି।
ଏଇ ଚନ୍ଦନ, ତୁ କାହାକୁ କଣ କହିଦେଲୁ ରେ? ଦୀପକ ତୁଳସୀର ଚରିତ୍ରରେ ତୁ କଳଙ୍କ ଲଗେଇଦେଲୁ। ତୁଳସୀকে ତୁ ପାପୀ ବୋଲି କହିଲୁ।
ଏ ଦୀପକ ଭାଇ, ତମେ ଏମିତି କହିଲେ ଘରୁ ଯାଇପାରିବନି। ତମକୁ ଏଇଠି ପ୍ରମାଣ ଦେବାକୁ ହବ ତମ ସହିତ ମୋ ସମ୍ପର୍କ କଣ। ସେଇ ସମ୍ପର୍କକୁ ମୋ ସ୍ୱାମୀ ଦେଖିବେ। ଏଇଠି ତମକୁ ପ୍ରମାଣ ଦେବାକୁ ହବ ପ୍ରକୃତରେ ତମ ସହିତ ମୋ ସମ୍ପର୍କ କଣ।
ପ୍ରମାଣ? କି ପ୍ରମାଣ ଅଛି ମୋ ପାଖରେ? କି ପ୍ରମାଣ ଦେଇପାରିବି ମୁଁ? ଭାଉଜ, ସମ୍ପର୍କର କଣ ଗୋଟେ ପ୍ରମାଣ ଥାଏ? ମଣିଷ ମନ ଭିତରକୁ ଥରେ।